ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ। ଶ୍ରୀରାମ ଶ୍ରୀରାମ ଜପ କରୁଥା, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଥା। ଶ୍ରୀରାମ ଶ୍ରୀରାମ ଜପ କରୁଥା, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଥା। ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ। ଶ୍ରୀରାମ କଠାଉ ଭରତ ମଥାରେ ତୁମେ ରଖିଲ ହୃଦୟରେ, ଚିରି ଦେଇ ଛାତି ସୀତାରାମ ମୂର୍ତ୍ତି ଦେଖାଇଅଛ ସଂସାରେ। ଶ୍ରୀରାମ କଠାଉ ଭରତ ମଥାରେ ତୁମେ ରଖିଲ ହୃଦୟରେ, ଚିରି ଦେଇ ଛାତି ସୀତାରାମ ମୂର୍ତ୍ତି ଦେଖାଇଅଛ ସଂସାରେ। ରାମ ପାଦ କରୁଛ ଧ୍ୟାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ। ଏ ପବନଠୁ ଅଧିକ ଗତି କରିପାର, ଡେଇଁ ପାରିଲ ସାଗର। ସୀତା ମାତାଙ୍କୁ ମୁଦି ଦେଇ ତୁମ୍ଭେ ଆଣି ପାରିଲ ଖବର। ପବନଠୁ ଅଧିକ ଗତି କରିପାର, ଡେଇଁ ପାରିଲ ସାଗର। ସୀତା ମାତାଙ୍କୁ ମୁଦି ଦେଇ ତୁମ୍ଭେ ଆଣି ପାରିଲ ଖବର। ହୃତ କାମ କଲ ସାଧନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ।
ଠିକ ଅଛି, ଠିକ ଅଛି।
ଶ୍ରୀରାମ ଶ୍ରୀରାମ ଜପ କରୁଥା, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଥା। ଶ୍ରୀରାମ ଶ୍ରୀରାମ ଜପ କରୁଥା, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଥା। ଏ ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ।
ଆଜ୍ଞା, ଆପଣଙ୍କ ନାଁ କାଣା?
ସନାତନ।
କେନ୍ ଗାଁ ଆଜ୍ଞା?
ପରମାନପୁର।
କେନ୍ ଜିଲ୍ଲା?
ସମ୍ବଲପୁର ଜିଲ୍ଲା, ମାନେଶ୍ୱର ବ୍ଲକ।
ଏଇଟା ସାରୀଙ୍ଗି ବାଦକ କେବେ ଏଇଟା କରୁଛନ୍?
ଏଇଟା ଆମର ଛୋଟ ବେଲୁ ଆଜ୍ଞା।
ଆଜ୍ଞା, ସାରୀଙ୍ଗି ବାଦକ କରିକି ଭିକ୍ଷାବୃତ୍ତି କରୁଛନ୍?
ହଁ ଆଜ୍ଞା।
ଆପଣଙ୍କ ଘର ଦ୍ୱାର ଅଛି କି ନାଇଁ?
ଅଛି।
ଅଛି।
ଘର ଦ୍ୱାର ସବୁ ଅଛି।
କଳାକାର ଭତ୍ତା ପାଉଛନ୍?
ନାଇଁ।
ଆପଣ କାଣା ସରକାର କହିବା ଲାଗି ଚାହୁଁଛନ୍?
ହଁ, ସେଟା ଆର୍ କାଣା କହମୁ କି ଆଜ୍ଞା, ଆମେମାନେ ତ ଛୋଟିଆ କଳାକାର। ବଡ଼ କଳାକାର ମାନେ ଯେନ୍ମାନେ କି ଅଛନ୍, ରେଡ଼ିଓ ଷ୍ଟେସନ୍ ମାନକେ ଯାଉଛନ୍, ଟିଭି ଷ୍ଟେସନ୍ ମାନକେ ଯାଉଛନ୍, ହେଲେ ଆମେମାନେ ସେନ୍କେ ପହଞ୍ଚିବାର୍ ଲାଗି ଆମର୍ ତାର୍ ମାନେ ନାଇଁ ହେଇପାରବାର୍କେ, ମାନେ ପଢ଼ା ଲେଖା ତ ନାଇଁ ଆଜ୍ଞା, ପାଠ ନାଇଁ ପଢ଼ି। ଏଇଟା ଶୁନି ଶୁନି ତାର୍ ମାନେ ରେକର୍ଡ଼ିଂ କଲେ ଯେନ୍ତା ତାର୍ ମାନେ ଗୀତ ରେକର୍ଡ଼ିଂ ହଉଛେ, ସେନ୍ତା ପ୍ରକାର ଆମେ ଦୁଇଥର ଶୁଣିଦେଲେ ଗାନାକେ ଆମେ ମୁହଁତି ଗାଇ ପାରୁଛୁ।
ଆଜ୍ଞା।
ବୁଝିପାରିଲେ? ବୋଲେ ସେ ଜାଗାକେ ଆମକୁ ଯେତେବେଲେ ସରକାର ନେବାର୍କେ ଚାହୁଁଛନ୍, ଥରେ ମୋତେ ଆମର୍ ଗାଁ ବାଲା ଲୋକମାନେ ନେଇଥିଲେ, ଖାଲି ମୋର୍ ନାଁ ଦସ୍ତଖତ ଟିକେ ଲେଖବାର୍ ଲାଗି ବୋଲିକି ସେନ ଫେଲ୍ ହେଇଗଲା ବୋଇଲେ। ଆର୍ ସେନୁ ମୋତେ ବାହାର କରିଦେଲେ।
ଆପଣ ଦସ୍ତଖତ ବି ମାରି ନାଇଁ ଜାନି?
ନାଇଁ ଜାନି।
ହେଲେ ବି ଯେହେତୁ ଗୋଟେ କଳାକାର, ସରକାର ଦୃଷ୍ଟି ଦେବା କଥା। ଆମେ ଚ୍ୟାନେଲ୍ ମାଧ୍ୟମରେ ସରକାରକୁ ଜଣାଉଛୁ ଯେ ଆପଣଙ୍କୁ ଦୃଷ୍ଟି ଦଉନ୍, ଆପଣଙ୍କୁ କଳାକାର ଭତ୍ତା ଦଉନ୍।
ହଁ।